गजबे ही बैटिंग करी है रोहित शर्मा ने।
पीछे फील्डर मौजूद।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ସେକେଣ୍ଡ ଓଡିଆଇ ଟୁର୍ଣ୍ଣାମେଣ୍ଟ ଚାଲିଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର, ମୁଁ ମ୍ୟାଚ୍ ଦେଖୁଥିଲି। ତ ସେଥିରେ ଇଂଲଣ୍ଡ ଫାଷ୍ଟ ବ୍ୟାଟିଂ କରୁଥିଲା। ଇଂଲଣ୍ଡ 304 ରନ୍ କରିଛି ଆଉ ଲାଷ୍ଟ ଓଭରରେ ସେ ସବୁ ଅଲ୍ ଆଉଟ୍ ହେଇଗଲା। ଏବେ ଇଣ୍ଡିଆର ବ୍ୟାଟିଂ ଅଛି। ମ୍ୟାଚ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବ। ମୋତେ ତ ଇଣ୍ଡିଆ ପାଇଁ ବହୁତ ବଡ଼ ଟାର୍ଗେଟ୍ ରଖିଦେଇ ଯାଇଛନ୍ତି ସେମିତି ଲାଗୁଛି। ତ କ'ଣ ହେଉଛି ସେଇଟା ମ୍ୟାଚ୍ ଦେଖିଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ।
12,000 ही हो जाएंगे आज। बहुत बड़े प्लेयर है आज।
जीत के लिए चाहिए 87 रन। Liam Livingstone.
ତ ଫାଇନାଲି ଇଣ୍ଡିଆ ଜିତି ଯାଇଛି। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଇଥିଲା। ତ ରୋହିତ ଶର୍ମା ଆଉ ଶୁଭମନ ଗିଲଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଥିଲା। ସେଞ୍ଚୁରୀ, ହାଫ୍ ସେଞ୍ଚୁରୀ, ବହୁତ ବଢ଼ିଆ କମ୍ବିନେସନ୍। ତ ଆଶା କରୁଛି ସବୁ ମ୍ୟାଚ୍ରେ ଇଣ୍ଡିଆ ଏମିତି ଖେଳୁଥାଉ। ତ ଆଜିର ମ୍ୟାଚ୍ ତ ସରିଯାଇଛି। ତ ଦେଖା ହେବା 12 ତାରିଖ ଦିନ, ଆଉ ଗୋଟେ ମ୍ୟାଚ୍ ଅଛି। ତ ସେତେଦିନ ପର୍ଯ୍ୟନ୍ତ ବିଦାୟ ନେବା। ତ ନମସ୍କାର, ଜୟ ଜଗନ୍ନାଥ।